ଖୋର୍ଦ୍ଧା ସାରୁଆ ଓଟିଭି ତରଙ୍ଗ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଧାରଣା 15 ଦିନରେ ପହଞ୍ଚିଛି। ଧାରଣାରେ ବସିଥିବା 3 କର୍ମଚାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ 3 କର୍ମଚାରୀଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସମସ୍ୟାର ତୁରନ୍ତ ସମାଧାନ ପାଇଁ ଠିକା କର୍ମଚାରୀ ରାଜଭବନ ଆଗରେ ଧାରଣା ଦେବା ସହିତ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। 18 ତାରିଖରେ ଆଲୋଚନା କରିବା ପାଇଁ କର୍ମଚାରୀଙ୍କୁ ନୋଟିସ୍ କରିଛନ୍ତି ଶ୍ରମ ଅଧିକାରୀ।
ଆମେ ଯେତିକି ଦିନ ବସିଲୁ, 15 ଦିନ ହେଲା ବସିଲୁଣି ଏଠି ଆଜିକି ମିଶେଇକିରି, ୟାରି ଭିତରୁ ଜଣକ ପରେ ଜଣେ ବର୍ତ୍ତମାନ ଯେଉଁ ପିଲାମାନେ କେତେ କଷ୍ଟ, 4-5 ଜଣ ମେଡ଼ିକାଲ ଅଲରେଡ଼ି ଚାଲିଲେଣି, ଆଉ କେତେ ଜଣ ଯିବେ ମଧ୍ୟ, ସମସ୍ତେ ଅଛନ୍ତି ଅଧା ଅଧାଳିଆ ହେଇକି। ବର୍ତ୍ତମାନ ସରକାର କ'ଣ ବୁଝୁ ଟିକେ ଦୟାକରି କୁହନ୍ତୁ, ସରକାର ବୁଝୁ। ଏବଂ ଯେଉଁମାନେ ସ୍ୱାର୍ଥପର ଅହିଂସା ହିଂସାତ୍ମକ ଭାବରେ ମନୋଭାବ ପୋଷଣ କରୁଛନ୍ତି, ସେମାନଙ୍କ ମନକୁ ଟିକେ କିନ୍ତୁ ପରିବର୍ତ୍ତନ କରି ସଂସ୍ଥା ବୁଝୁ, ନହେଲେ ସମସ୍ତେ ଦିନ ପରେ ଦିନ ବିଗିଡ଼ିବେ ଏବଂ ଏଠି ଲୋକ ନଥିବେ, ସଂସ୍ଥା ନଥିବେ, ସମସ୍ତେ ମରିକି ପଡ଼ିଥିବେ। ତେଣୁ ସରକାରଙ୍କୁ ଗୋଟିଏ ଅନୁରୋଧ, ତୁରନ୍ତ ପଦକ୍ଷେପ ନେଇ କାର୍ଯ୍ୟକଳାପ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜଲ୍ଦି ନିଆଯାଉ।
ଆମେ ଦାବି ବିଷୟରେ ଗୋଟେ ଆପ୍ଲିକେସନ୍ ମାଧ୍ୟମରେ ଆମେ ଶ୍ରମ ବିଭାଗକୁ ଦେଇଥିଲୁ। ଶ୍ରମ ବିଭାଗ କହିଲେ ଯେଉଁଟାକି ଆମ ଦ୍ୱାରା ସେଇଟା ସମ୍ଭବ ନୁହେଁ, ଯେତିକି ଆମ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆମେ ସେଇଟା ବ୍ୟବସ୍ଥା କରିବୁ। ଆମକୁ ଗୋଟେ ନୋଟିସ୍ କରିଥିଲେ, ଉଭୟ ପକ୍ଷଙ୍କୁ ନୋଟିସ୍ କରିଥିଲେ 11 ତାରିଖରେ। ଗତ 11 ତାରିଖରେ ଆମେ ଯାଇକି ପହଞ୍ଚିଲୁ 3ଟା ବେଳକୁ, ଓଟିଭି କର୍ତ୍ତୃପକ୍ଷ କେହି ଆସିନଥିଲେ। ଆମେ ଯେଉଁ 8 ଜଣ, ଆମେ 32 ଜଣ 33 ଜଣଙ୍କର ଆମେ ପ୍ରତିନିଧି ହେଇକି ଯାଇଥିଲୁ, 8 ଜଣ ଆମମାନଙ୍କୁ ଇଣ୍ଡିଭିଜୁଆଲ ଜେରା କରିଥିଲେ। ତା ବାଦେ ଆମେ ଆସିଥିଲୁ। ତାପରେ ଆମକୁ ଗୋଟେ ନୋଟିସ୍ ଦେଇକି ଗଲେ 18 ତାରିଖରେ ଯିବା ପାଇଁ। ଆମେମାନେ ଯିବା ପାଇଁ ସକ୍ଷମ ନୁହଁ, କାରଣ ଆମ ପାଖରେ ପଇସା ପତ୍ର ନାହିଁ, ଆମେ ଏପର୍ଯ୍ୟନ୍ତ ଦରମା ପାଇନୁ।
ଆଜ୍ଞା, ଆଜକୁ 15 ଦିନ ହେଲା ଏଠି ପିଲାମାନେ ବସିଲେଣି। ବର୍ତ୍ତମାନ ଏଇ ଭିତରୁ 3 ଜଣ ପିଲାଙ୍କର ଦେହ ପୁରା ପୁରା ଅସୁସ୍ଥ। ଜଣେ ଏମ୍ସରେ ବର୍ତ୍ତମାନ ଭର୍ତ୍ତି ହେଇଛି, ଆଉ 2 ଜଣ ଖୋର୍ଦ୍ଧା ମେଡ଼ିକାଲରେ। ଆଉ ମଧ୍ୟ ଏଇଥିରୁ ତାଙ୍କ ପରିବାରଙ୍କର ପିଲାଙ୍କର ଦେହ ଖରାପ, ଯେଉଁମାନେ କି ଆଜି ବି ସମକୁ ବର୍ତ୍ତମାନ ଆମ୍ବୁଲାନ୍ସରେ ଯାଇଛନ୍ତି। ତେଣୁ ଏମାନେ ଖାଇବା ପାଇଁ ପାଉନାହାନ୍ତି, କିଛି ଦରମା ନାହିଁ, କିଛି ନାହିଁ। ଓଟିଭି କର୍ତ୍ତୃପକ୍ଷ ୟାଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନାହିଁ। ତା ବଦଳରେ ମଧ୍ୟ ଏମାନଙ୍କୁ ବାରମ୍ବାର ଧମକ ଦିଆଯାଉଛି। ରାତିରେ ଏମାନଙ୍କୁ ଶୁଆଇ ଦିଆଯାଉନି। ଏପଟେ ଯେଉଁ ସିକ୍ୟୁରିଟି ରୁମ୍ ଦେଖୁଛନ୍ତି ଆପଣ, ସେଠି ବସିକିରି ମାନେ ବାଜା ବଜାଉଛନ୍ତି ଯେ ଏମାନେ କେମିତି ଶୋଇ ନ ପାରନ୍ତୁ। ଏଇଭଳିଆ ପରିସ୍ଥିତି ଆଉ ଏମାନଙ୍କୁ ହଇରାଣ କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି। ସଂଗ୍ରାମ, 15 ଦିନରେ ପହଞ୍ଚିଛି ଧାରଣା ଠିକା କର୍ମଚାରୀଙ୍କର ଏବଂ ସେମାନଙ୍କ ଭିତରୁ 3 କର୍ମଚାରୀ ଯେଉଁମାନେ ଧାରଣାରେ ବସିଥିଲେ ଅସୁସ୍ଥ ମଧ୍ୟ ହୋଇପଡ଼ିଛନ୍ତି। କିଭଳି ଅବସ୍ଥା ସେମାନଙ୍କର ରହିଛି ଏବଂ କ'ଣ ପ୍ରତିକ୍ରିୟା ବର୍ତ୍ତମାନ ରଖୁଛନ୍ତି ଧାରଣାରେ ଯେଉଁମାନେ ବସିଛନ୍ତି ଠିକା କର୍ମଚାରୀ?
ଦେଖନ୍ତୁ ସୁନିତା, ଆଜି ତ ଧାରଣା ହେଉଛି 15 ଦିନ। ଗତ 1 ତାରିଖରୁ ଆଜି ପର୍ଯ୍ୟନ୍ତ ବି ଧାରଣାକାରୀ ଯେଉଁ ଠିକା କର୍ମଚାରୀ ଅଛନ୍ତି ବସି ରହିଛନ୍ତି, ତାଙ୍କ ଯେଉଁ 5 ଦଫା ଦାବି ନେଇ ସେମାନେ ବର୍ତ୍ତମାନ ବି ଅବ୍ୟାହତ ରଖିଛନ୍ତି ଧାରଣା। ମୁଖ୍ୟତଃ କହିବା ଯେଉଁ 5 ଦଫା ଦାବି କୁହନ୍ତୁ, ଇପିଏଫ୍, ଏଏସ୍ଆଇ, ଇନ୍ସୁରାନ୍ସ, ତାଙ୍କର ବେତନ ଯେଉଁ ମିଳୁଥିଲା ଠିକଠାକ ମିଳିବା, କାରଣ ସେମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ନିୟୋଜିତ କରିଥିଲା ଓଡ଼ିଶା ଟେଲିଭିଜନ ନେଟୱାର୍କ। କୌଣସି ବଡ଼ ଦାମିକିଆ ପୋଷ୍ଟ ନୁହନ୍ତି କି ବଡ଼ ଅଧିକାରୀ ପୋଷ୍ଟ, ସମସ୍ତେ ଠିକା କର୍ମଚାରୀ ଭାବେ ନିୟୋଜିତ ହୋଇଥିଲେ। ଦରମା 5ରୁ 6 ହଜାର ଟଙ୍କା ପାଉଥିଲେ। ଯଦି କହିବା ଆମ ସରକାର, ରାଜ୍ୟ ସରକାରଙ୍କର ଯେଉଁ ଲେବର ଶ୍ରମ ବିଭାଗ ରହିଛି, ତାର ନୋଟିସ୍ ସର୍ବନିମ୍ନ ଦରମା ତାକୁ ବି ମଧ୍ୟ ପାଉନଥିଲେ। ଏସବୁ କଲା ପରେ ଅକ୍ଟୋବର 31ରେ ଯେଉଁ ଜାଗି ମଙ୍ଗତଙ୍କ ବାପା ଅଛନ୍ତି ରଣଜିତ ସିଂ, ତାଙ୍କୁ ଚାକିରିରୁ ବିଦା କରିଦେଇଥିଲେ। ପରେ ତାଙ୍କର 1 ତାରିଖଠୁ ଧାରଣା ଆରମ୍ଭ କରିଥିଲେ। ବର୍ତ୍ତମାନ ଆଜି 15 ଦିନରେ ପହଞ୍ଚିଲାଣି। 11 ତାରିଖରେ ତାଙ୍କୁ ଯୁଗ୍ମ ଶ୍ରମ ନିର୍ଦ୍ଦେଶକ ଡାକିଥିଲେ କାର୍ଯ୍ୟାଳୟରେ ଆଲୋଚନା କରିବା ପାଇଁ, ନିଜ ପକ୍ଷ ରଖିବା ପାଇଁ। ଏମାନେ ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ନିଜ ପକ୍ଷ ଜଣ ଜଣ କରି ଯେଉଁ 33 ଜଣ ଠିକା କର୍ମଚାରୀ ନିଜ ପକ୍ଷ ରଖିଥିଲେ। କିନ୍ତୁ ଓଡ଼ିଶା ଟେଲିଭିଜନ ନେଟୱାର୍କର ଯେଉଁ ତରଙ୍ଗ ଷ୍ଟୁଡିଓର ଅଧିକାରୀ କୁହନ୍ତୁ, କର୍ତ୍ତୃପକ୍ଷ କୁହନ୍ତୁ, ଅଧିକାରୀମାନେ କେହି ଉପସ୍ଥିତ ନଥିଲେ, ନିଜର ପକ୍ଷ ରଖିନଥିଲେ। ତାପରେ ପରବର୍ତ୍ତୀ ପ୍ରସଙ୍ଗ କଥା ଦେଖିବା, 18 ତାରିଖରେ ପୁଣି ଆସନ୍ତା ଏଇ ମାସ 18 ତାରିଖରେ ପୁଣି ତାଙ୍କୁ ନୋଟିସ୍ କରାଯାଇଛି ନିଜ ପକ୍ଷ ରଖିବା ପାଇଁ। ଯେଉଁ ବାରମ୍ବାର ତାଙ୍କୁ ଭୁବନେଶ୍ୱର ଡକାଯାଉଛି ଶ୍ରମ ବିଭାଗ ପକ୍ଷରୁ, କିନ୍ତୁ ଶ୍ରମ ବିଭାଗ ଉପରେ ତାଙ୍କର ଭରସା ତୁଟି ଯାଇଥିବା କଥା ମଧ୍ୟ ଠିକା କର୍ମଚାରୀ କହିଛନ୍ତି। କିନ୍ତୁ ବାରମ୍ବାର ଯିବା ପାଇଁ ଯେହେତୁ ସେମାନେ 2 ମାସ ହେଲା ନିଜର ଦରମା ପାଇନାହାନ୍ତି, ବେତନ ପାଇନାହାନ୍ତି, ତାଙ୍କ ଯିବା ଆସିବା କଷ୍ଟକର ହେଇଯାଉଛି, ଘର ପରିବାର ଚଳାଇବା କଷ୍ଟକର ହେଇଯାଉଛି। ସେମାନେ 18 ତାରିଖ ଯିବେ କି ନାହିଁ ଯେ ବର୍ତ୍ତମାନ ସୁଦ୍ଧା ଠିକ୍ କରିନାହାନ୍ତି। ଆଉ ଏକ ପାଖରେ ମନା ବି ମଧ୍ୟ କରିଛନ୍ତି, ଆମେ ଶ୍ରମ ବିଭାଗ ଉପରେ ତାଙ୍କର ଭରସା ପାଉନି। ରାଜ୍ୟ ସରକାରଙ୍କୁ ପୂର୍ବରୁ ରାଜ୍ୟ ସରକାର କୁହନ୍ତୁ, ରାଜ୍ୟପାଳଙ୍କୁ ନିଜର ଯେଉଁ ଧାରଣାକାରୀ କର୍ମଚାରୀ ଅଛନ୍ତି ସେମାନେ ତାଙ୍କର ଦାବିପତ୍ର ଦେଇଥିଲେ, ନିଜ ଗୁହାରି ଜଣାଇଥିଲେ କିଭଳି ଭାବରେ ସେମାନେ ତାଙ୍କୁ ପ୍ରଲୋଭିତ କରାଯାଇ ତାଙ୍କୁ ଜାଗା ନେଇ ତାଙ୍କୁ ଚାକିରି ଦିଆଯାଇଥିଲା, ପରେ ତାଙ୍କୁ ଛଟେଇ କରାଯାଇଥିଲା। ନାନା ନିର୍ଯାତନା ସବୁ ସହି ଆସିଲା ପରେ ତାଙ୍କୁ ଚାକିରି ଛଟେଇ କରାଯାଇଛି। ତାଙ୍କ ପରିବାର କଥା କୁହନ୍ତୁ, ନିଜ ଜୀବନ ଅତିବାହିତ କରିବା ମଧ୍ୟ କଷ୍ଟକର ହେଇଯାଉଛି, ଗୁଜୁରାଣ ମେଣ୍ଟାଇବା ମଧ୍ୟ ବି କଷ୍ଟକର ହେଇଯାଉଛି। ଧାରଣା ବର୍ତ୍ତମାନ 15 ଦିନରେ ପହଞ୍ଚିଲାଣି। ତାଙ୍କୁ ସରକାରଙ୍କୁ ମଧ୍ୟ ସେମାନେ ନିବେଦନ କରିଛନ୍ତି ତାଙ୍କର କିଛି ବ୍ୟବସ୍ଥା କରିବା ପାଇଁ। କାରଣ ଯେଉଁ କହିବା 3 ଜଣ କର୍ମଚାରୀ ଅଛନ୍ତି, 2 ଜଣ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ହୋଇଥିଲେ ଆଇସିୟୁରେ, ଜଣେ ଏମ୍ସରେ, ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ବର୍ତ୍ତମାନ ସେମାନେ ଆଇସିୟୁରୁ ବାହାରି ବର୍ତ୍ତମାନ ଚିକିତ୍ସାଳୟ ଚିକିତ୍ସିତ ଅଛନ୍ତି, ଗୁରୁତର ଅଛନ୍ତି। ଯଦି ଅନ୍ୟମାନଙ୍କ କଥା କହିବା, ଧୀରେ ଧୀରେ ସମସ୍ତଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ହେଉଛି, ଶରୀର ଅବସ୍ଥା ବିଗିଡ଼ିବାରେ ଲାଗୁଛି, ଆଉ ପରିବାର ଚଳାଇବା ମଧ୍ୟ କଷ୍ଟକର ହୋଇଯାଉଛି। ନିଶ୍ଚୟ ଆମେ ଆଶା କରିବା, ଯେହେତୁ ସରକାର ଏ ଦିଗରେ ଯଥାଶୀଘ୍ର ପଦକ୍ଷେପ ନେଲେ ଯେଉଁ ଧାରଣାକାରୀ 33 ଜଣ ଠିକା କର୍ମଚାରୀ ସେମାନଙ୍କର ପରିବାର ଠିକରେ ଗୁଜୁରାଣ ମେଣ୍ଟାଇ ପାରିବ। ଆଉ ଯେମିତି ଜୁଲୁମ ଦେଇ ଆସୁଛନ୍ତି ଓଡ଼ିଶା ଟେଲିଭିଜନ ନେଟୱାର୍କର କର୍ତ୍ତୃପକ୍ଷ କୁହନ୍ତୁ, ତାଙ୍କୁ ଚାକିରି ଛଟେଇ କରାଯାଇଛି, ତାଙ୍କୁ ଅନେକ ପ୍ରଲୋଭିତ କରି ତାଙ୍କୁ ଜମି ନିଆଯାଇଥିଲା, ଅନେକ ଆଶା ଦିଆଯାଇଥିଲା, ଏବେ ଚାକିରି କରିବେ, ନିଜ ପରିବାର ଗୁଜୁରାଣ କରିବେ, ସଠିକ ରୂପେ ଉଚ୍ଚ ମାତ୍ରାରେ ଦରମା ମିଳିବ, ସେସବୁ ଆଶା ପୂରଣ କରାଯାଇ ନଥିଲା। ଦୀର୍ଘ 5-7 ବର୍ଷ ମାନେ ଚାକିରି କରିଥିଲେ, ତାପରେ ଛଟେଇ ହୋଇଛନ୍ତି, ଅନେକ ସମସ୍ୟା ଦେଇ ସମ୍ମୁଖୀନ ହେଉଛନ୍ତି। ନିଶ୍ଚୟ ଶ୍ରମ ଅଧିକାରୀ କୁହନ୍ତୁ, ବର୍ତ୍ତମାନ ଘଟଣା ଶ୍ରମ ଅଧିକାରୀ ଆସନ୍ତି, କାରଣ ନୋଟିସ୍ ଖଣ୍ଡେ ଦେଇ ଛାଡ଼ି ଦେଉଛନ୍ତି, ସେଥିପାଇଁ ଶ୍ରମ ବିଭାଗରୁ ତାଙ୍କର ଭରସା ତୁଟି ଯାଇଛି। ଆଉ ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ ନିକଟରେ ପୁନଃ ସେମାନେ ଗୁହାରି କରିଛନ୍ତି ତାଙ୍କ ଦାବିକୁ ଶୁଣିବା ପାଇଁ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ଖୋର୍ଦ୍ଧାରୁ ସଂଗ୍ରାମ ହୋତା ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। 15 ଦିନରେ ପହଞ୍ଚିଛି ଖୋର୍ଦ୍ଧା ସାରୁ ଓଟିଭି ତରଙ୍ଗ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଧାରଣା ଏବଂ ଧାରଣାରତ କର୍ମଚାରୀଙ୍କ ଭିତରୁ 3 କର୍ମଚାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କ ଦାବି ଖୁବ୍ ଶୀଘ୍ର ପ୍ରଦାନ କରାଯାଉ, ଦାବି ପୂରଣ କରାଯାଉ, ଏହି ଆଶା ସେମାନେ ରଖିଛନ୍ତି ଏବଂ ଜିଦ୍ରେ ମଧ୍ୟ ଅଟଳ ରହିଛନ୍ତି। ଧାରଣା ସେମାନଙ୍କର ଜାରି ରହିଛି।